ବାଇକ୍ ସହ ଜଳୁଥିବା ଯୁବକଙ୍କର ମିଳିଲା ପରିଚୟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଫ୍ଲାଇଓଭର ବ୍ରିଜ୍ରେ ଗତକାଲି ବିଳମ୍ବିତ ରାତିରେ ଏକ ବାଇକ୍ ଜଳି ଯାଇଥିବା ବେଳେ ଏହାର ଚାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ମୃତ ଚାଳକଙ୍କର ପତ୍ତା ଗତକାଲି ଜଣାପଡ଼ିନଥିବା ବେଳେ ଆଜି ତାଙ୍କର ପରିଚୟ ମିଳିପାରିଛି। ମୃତ ଜଣକ ଅମ୍ବିକା ପ୍ରସାଦ ପତି ଓ ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ ବୋଲି ସୂଚନା ମିଳିଛି। ତେବେ ଅମ୍ବିକା ଏକ କମ୍ପାନୀରେ ମାର୍କେଟିଂରେ କାମ କରୁଥିବା ବେଳେ କେଶୁରାରେ ଘର ଭଡ଼ା ନେଇ ରହୁଥିଲେ। ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ସେ ଗତକାଲି ରାତିରେ ଚନ୍ଦ୍ରଶେଖରପୁର ଯାଇଥିଲେ। ମାତ୍ର ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିଲା। ଅପରପକ୍ଷେ ଗତକାଲି ରାତିରେ ପୁଲିସ ଅର୍ଦ୍ଧଦଗ୍ଧ ଯୁବକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଚିହ୍ନଟ ହୋଇପାରିନଥିଲା ବେଳେ ଗାଡ଼ି ନମ୍ବର ସାଙ୍ଗକୁ ଘଟଣାସ୍ଥଳରୁ ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ପାଇ ପୁଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏହାପରେ ମୃତକ ଜଣକ ଅମ୍ବିକା ପ୍ରସାଦ ପତି ବୋଲି ଚିହ୍ନଟ ହୋଇଥିଲେ। ଏନେଇ ତାଙ୍କ ପରିବାର ବର୍ଗଙ୍କୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଆଚାର୍ଯ୍ୟ ବିହାର ଫ୍ଲାଏଓଭର ବ୍ରିଜ୍ରେ ଏକ ବାଇକ୍ ହୁତୁହୁତୁ ହୋଇ ଜଳୁଥିଲା। ରାସ୍ତାରେ ଯାଉଥିବା ଲୋକେ ଏହା ଦେଖି ନିକଟକୁ ଯିବାରୁ ବାଇକ୍ ଚାଳକ ଜଣକ ମଧ୍ୟ ସେଠାରେ ଜଳୁଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ଶହୀଦନଗର ପୁଲିସ ପହଞ୍ଚି ପୋଡ଼ା ବାଇକ୍ ଜବତ କରିବା ସହ ଏହାର ଚାଳକକୁ ଉଦ୍ଧାର କରିଥିଲା। ମାତ୍ର ସେତେବେଳକୁ ପୋଡ଼ି ହୋଇ ଯୁବକଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ ଯୁବକଙ୍କର ଚିହ୍ନଟ ହୋଇସାରିଥିବା ବେଳେ ଏବେ ଏହା ପଛର କାରଣ କ'ଣ ତାହା ଖୋଜୁଛି ପୁଲିସ। ଏହା ଏକ ଦୁର୍ଘଟଣା ନା ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଇଛି, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।